ରାୟଗଡ଼ା ଡବଲ ମର୍ଡର ଘଟଣାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅନୁପ ସାଇଙ୍କ ସମ୍ପର୍କୀୟ ବି ସମ୍ପୃକ୍ତ। ହତ୍ୟାକାଣ୍ଡରେ ବୋଲେରୋ ସହିତ ଥିଲା ଇନୋଭା। ତଦନ୍ତ ପାଇଁ ଓଡ଼ିଶାରେ ଛତିଶଗଡ଼ ପୋଲିସ। ଗିରଫ ଡ୍ରାଇଭର ବର୍ଦ୍ଧନ ଟପୋକୁ ନେଇ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଗ୍ରାଉଣ୍ଡ ଜିରୋରେ କଳିଙ୍ଗ ଟିଭି। ବଣେଇରେ ପାରିବାରିକ କଳହରୁ ଗଡ଼ିଲା ଚାରି ମୁଣ୍ଡ। ବଡ଼ ଭାଇ, ଭାଉଜ ଏବଂ ଦୁଇ ପୁତୁରାଙ୍କୁ ହତ୍ୟା କଲା ସାନ ଭାଇ। ଟାଙ୍ଗିଆ ସହିତ ଥାନାରେ ଅଭିଯୁକ୍ତ କାଳୀ ମୁଣ୍ଡାର ଆତ୍ମସମର୍ପଣ। ପୋଲିସର ତନାଘନା ତଦନ୍ତ। ଦିନକ ପରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଏଥର ମୋଟା ବହି ନୁହେଁ, ସ୍ୱତନ୍ତ୍ର ଆପ୍ ଜରିଆରେ ମିଳିବ ବଜେଟ୍ ତଥ୍ୟ। ଭିତ୍ତିଭୂମି, ଜଳସେଚନ ଏବଂ କୃଷିକୁ ଗୁରୁତ୍ୱ ଦିଆଯାଇଥିବା ସୂଚନା। ବଜେଟ୍ ଆକାର ଟପିବ 1,50,000 କୋଟି ଟଙ୍କା। ଦିଲ୍ଲୀରେ କେଜରିୱାଲଙ୍କ ତୃତୀୟ ଇନିଂସ ଆରମ୍ଭ। ପ୍ରଥମ ଥର ବିନା ଟୋପି ମଫଲରରେ ମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ। ଅନ୍ୟ 6 ମନ୍ତ୍ରୀଙ୍କ ଶପଥ ଗ୍ରହଣ। କେଜରି କହିଲେ, ଦିଲ୍ଲୀବାସୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସହିତ ମିଶି କରିବେ କାମ। ଗାଇଲେ ହମ୍ ହୋଙ୍ଗେ କାମିୟାବ। ଆସନ୍ତା 28ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା। ଭୁବନେଶ୍ୱରରେ ସିଏଏ ସମର୍ଥନ ରାଲିରେ ଯୋଗଦେବେ। 29ରେ ଲିଙ୍ଗରାଜ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ। ଏବଂ ଭୁବନେଶ୍ୱର ଲଭ୍ ରୋମାନ୍ସ ଫାୟାରିଂ ଘଟଣାକୁ ନେଇ ସସ୍ପେନ୍ସ ଜାରି। ଗୁଳିମାଡ଼ରେ ଆହତ ଯୁବତୀଙ୍କ ଟିକଟକ୍ ଭିଡିଓ ଭାଇରାଲ। ଘଟଣାର କିଛି ଦିନ ପୂର୍ବରୁ ଭିଡିଓରେ ଆକ୍ଟିଂ ଦୃଶ୍ୟ ସତ ହେଲା। ଏପଟେ କମେଣ୍ଟ ମାରି ଛେଚା ଖାଇଲେ ଯବାନ।